ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୋତେ ଗୋରି, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୋତେ ରେ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
ସେନାପତି ବିକ୍ରମ ସିଂ, ଆରେ ହଠାତ୍ ରାଣୀ ଅନ୍ତପୁରକୁ ପ୍ରବେଶ କରିବା ଉଦ୍ଦେଶ୍ୟ କ'ଣ?
ଭୋକ, ଭୋକ ଲୋ ରାଣୀମା, ଭୋକ।
ଭୋକ?
ପେଟର ଭୋକ, ଇଚ୍ଛା ମାନଙ୍କର ଭୋକ, ଆଉ ଦେହର ଭୋକ।
ସେନାପତି, ତୁମେ ଯାହା କହୁଛ ମୁଁ କିଛି ହେଲେ ବୁଝିପାରୁନ।
ହଁ, ବୁଝିବାକୁ ଚେଷ୍ଟା କର। ଆରେ ମୁଠାଏ ଖାଇବାକୁ ମିଳିଗଲେ ପେଟର ଭୋକଟା ଶାନ୍ତି ହେଇଯାଏ, ଆଉ ପୁଳା ଟଙ୍କା ମିଳିଗଲେ ଇଚ୍ଛା ମାନଙ୍କର ଭୋକଟା ମରିଯାଏ। ଆଉ ତୋ ପରି ସୁନ୍ଦରୀ ନାରୀଟିଏ ପାଇଲେ ମାରାଣ, ତୋ ପରି ସୁନ୍ଦରୀ ନାରୀଟିଏ ପାଇଲେ ଏ ଦେହର ଭୋକଟା ମେଣ୍ଟିଯାଏ।
ଚୁପ୍ କର। ଆରେ ବାକ୍ୟ କହିବାରେ ତୋ ମୁହଁରେ ସାହସ ବଢିଲା କେମିତି?
କେମିତି ସାହସ ଆସିବନି? ଯେଉଁ ଦିନ ଠାରୁ ତୋ ଘରେ ସେନାପତି ହେଇଛି, ସେଇ ଦିନ ଠାରୁ ତୋତେ ଦେଖି ଦେଖି ମୁଁ ଶଳା ଅଧା ପାଗଳ ହେଇଯାଇଛି। ମାରାଣ, ମୁଁ ଶଳା ପାଗଳ।
ତତେ ଲଜ୍ଜା ଲାଗିବା କଥା କାମାନ୍ଧ।
ଲାଜ ଲାଗିବ କାହିଁକି? ହଁ, ଆରେ ମୋ ମନର କଥା ଖୋଲି କହିଦେଲି ବୋଲି ମୋତେ କ'ଣ ଲାଜ ଲାଗିବ? କ'ଣ ଭାବିଛ, ତୋ ସ୍ୱାମୀ ଆଉ ଅଛି?
କ'ଣ?
ମରିଯାଇଛି ମାରାଣ, ତୋ ସ୍ୱାମୀଟା ମରିଯାଇଛି। ଶଳା ରାଜାକୁ ତ ମାରିପାରିଲିନି, ଛୁଆକୁ ବି ମାରିପାରିଲିନି, ଶଳା ଏହାର ସତୀତ୍ୱ ବି ନଷ୍ଟ କରିବି, ଛାଡ଼ିବିନି।
ବିକ୍ରମ, ତୁମେ ସତ କହୁଛ ମୋ ସ୍ୱାମୀ ମରଣ ଅଛନ୍ତି?
ତେଣୁ ତ ଆସିଛି। କାହିଁକି ତୁମେ ବିଧବା ସାଜିବ, ହସ୍ତରୁ ଶଙ୍ଖା ଭାଙ୍ଗିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଆରେ ମୁଁ ତ ଅଛି ନା। ହଁ, ତୁମ ହସ୍ତର ଶଙ୍ଖା ଆଉ ମଥାର ସିନ୍ଦୁର ଏମିତି ଝଟକୁ ଥାଉ ବୋଲି ମୁଁ ଶଳା ସଜବାଜ ହେଇ ଆସିଛି।
ଚୁପ୍ କର ଶୈତାନ। ଆରେ ସାମାନ୍ୟ ଜଣେ ବେତନ ଭୋଗୀ ବୃଦ୍ଧାଙ୍କୁ ଏ ମହାରାଣୀ ପଦ୍ମମଞ୍ଜରୀ ପୁଣି ପତିପଣେ ବରଣ କରିବ?
ଅସୁବିଧା କୋଉଠି ହେଲା?
ନା ନା,
ମୁଁ କଣ ଏତେ ଖରାପ?
ଆରେ ଥାଉ ଥାଉ, ଆରାଧ୍ୟ ଦେବତା ରାଜା ପଦ୍ମସେନ।
ପଦ୍ମସେନ ଆଉ ନାହିଁ।
ନା, ମିଛ ଗୁଣ୍ଡ ପତ୍ର ଚଟା କୁକୁର।
ହଁ?
ତୁ ଗୋଟାଏ ଅଇଁଠା ଖିଆ କୁକୁର।
ହଁ, ମାନୁଛି ମୁଁ ଅଇଁଠା ଖିଆ କୁକୁର। ଆରେ ଅଇଁଠାରେ ଯେଉଁ ମିଠା ଅଛି କୋଉଠି ଅଛି? ହଁ, ଆରେ ଏଠାରେ ଯେତେ ସମସ୍ତେ ଅଛନ୍ତି ସମସ୍ତେ ଅଇଁଠା ଖାଇଛନ୍ତି। ଅଇଁଠା ନାଇଁ, ସମସ୍ତେ ହେଉଛ ଅଇଁଠା ଖିଆ। ଆରେ କ୍ଷୀର ଅଇଁଠା, ନୀର ବି ଅଇଁଠା, ଜଗନ୍ନାଥଙ୍କର ମହାପ୍ରସାଦ ବି ଅଇଁଠା। ହଁ, ଆରେ ସେଇ ଅଇଁଠାରେ ତ ମିଠା ଅଛି। ମୁଁ ରାଜା ଘରେ ଅଇଁଠା କରିବି, ଅଇଁଠା ଖାଇକି ଯିବି। ଆଲୋ ଏ ରାଣୀ ପଦ୍ମମଞ୍ଜରୀ, ଆରେ ଦେଖୁଛୁ ତୋରି ପାଇଁ ମୁଁ ଶଳା କେମିତି ହେଇଯାଇଛି। ହଁ, ଆଉ କଣ କହିଲୁ?
ମୁଁ
କୁକୁର?
ହଁ।
ମୁଁ ଗୋଟାଏ କୁକୁର?
କୁକୁର।
ହଁ।
ହଁ।
ମୁଁ ଶଳା କୁକୁର?
ତୁ କୁକୁର।
ହଁ? ଓ ଓ, ହଉ ହଉ ହଉ। ଏଇ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ନାରୀମାନଙ୍କର କଞ୍ଚା ମାଉଁସ ସବୁ ଛୁଣି ଛୁଣି ଖାଇଯା।
ମୁଁ ତତେ ସତ ଅନୁରୋଧ କରିଅଛି ବିକ୍ରମ, ତୁ ଏ ପାପ ଆଶା କରନା। ତୁ ଯାହା ଚାହିଁବୁ ତାହା ଦେବି, କିନ୍ତୁ ଏ ଯୌବନ ନାହିଁ।
ହଁ, ଆମର କଣ ଆବଶ୍ୟକ? କେବଳ ଚାହେଁ ତୋର ଯୌବନ। ଭଲରେ ଭଲରେ କହୁଛି, ମୋ କଥା ମାନିବୁ ନା ଏଇନେ ଦେଖିବୁ? ହଁ, ମାନିବୁନି? ଆରେ ବିଣ୍ଟା ବାଜିବ, କଣ ହବ? ବିଣ୍ଟା ବାଜିବ। ଆଉ ବିଣ୍ଟା ବାଜିଲେ ଶଳା ଗୋଖର ନାଗଟା ଉଠିବ। ଉଠିଲା ପରେ କଣ କରିବ ନାଗଟା? ଚୋଟ ପରେ ଚୋଟ ମାରିବ। ହଁ, ବିଣ୍ଟା ବାଜିବ, ନାଗଟା ଉଠିବ, ନାଗ ପୁଣି ଚୋଟ ପରେ ଚୋଟ ମାରିବ। ଆମେ ଆ ନାଗ। ତୋର ଜନ୍ମ ହେଲା ଦିନେ ମାରିବା ପାଇଁ ଯାଇଥିଲି, କିନ୍ତୁ ମୋ ମନରେ ଦୟା ଆସିଲା, ତେଣୁ ଛାଡ଼ିଦେଲି। ଭଲ କଲୁ, ନହେଲେ ତୋ ମାର କି ଅବସ୍ଥା ହେଇଥାନ୍ତା ଦେଖିଥାନ୍ତୁ। ହ୍ୟାଲୋ, ଆ ଏ ରାଜକୁମାରୀ, ହ୍ୟାଲୋ, ଆଲୋ। ଆରେ ଦେଖ, ରାଜା ଘର ଝିଅଟା କେମିତି ଗୁଲୁଗୁଲିଆ ହେଇଛି। ହଁ।